ଖୁଲ୍ଲମ ଖୁଲ୍ଲା ୱିଜଲ ମାରି ଆଉ ବହୁ ବହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି। ଗୁଲି ଖଟି ସବୁ ଭୁଲି ଆଉ ବହୁ ବହୁ ତୋ ପାଇଁ ବୁଲେ ଗିରେ ଗିରେ। ଆରେ ହିରୋ ହେଇ ତୋର ଲାଇଫରେ କେବେ କରିବି କହ ମୁଁ ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ।
ଦର୍ଶକ ବନ୍ଧୁ ନମସ୍କାର। ଆପଣମାନେ ତ ଜାଣିସାରିବେଣି ଆଜି ଆମ ସେଟ୍କୁ ଆସିଛନ୍ତି ମାୟା ସିରିଏଲର ନନ୍ଦୁ। ତାଙ୍କ ଡ୍ୟାନ୍ସ ବି ଆପଣ ଦେଖିଛନ୍ତି। ତେବେ ଯେଉଁ ବଡ଼ ନନ୍ଦୁ ଆଉ ସାନ ନନ୍ଦୁ ସିରିଏଲରେ କେମିତି, ମାନେ ପର୍ସନାଲ ଲାଇଫରେ ବି କେମିତି, ସେ ସବୁ ବିଷୟରେ ବି ଜାଣିବା। ତେବେ ଚାଲନ୍ତୁ ପ୍ରଥମେ ସେମାନଙ୍କୁ welcome କରିବା। ନମସ୍କାର, welcome to ଫୁଲ୍ ଗପସପ୍। ମୁଁ ଆଗ ଛୋଟ ନନ୍ଦୁଙ୍କଠୁ ଷ୍ଟାର୍ଟ କରିବି। ଛୋଟ ନନ୍ଦୁ, ଆପଣଙ୍କର ଗୋଟେ ସିଗ୍ନେଚର ଷ୍ଟେପ୍, ମାନେ ସିଗ୍ନେଚର କଥାଟେ ଅଛି ଯୋଉଟା ଆପଣ ସମସ୍ତଙ୍କୁ ଦେଖିଲେ କୁହନ୍ତି, ମତେ ଦେଖିକି କହିବେନି?
ସୌଭାଗ୍ୟବତୀ ଭବ।
ହଁ, ଆଉ ଆମ ଦର୍ଶକଙ୍କୁ ବି କହିଦିଅନ୍ତୁ।
ସୌଭାଗ୍ୟବତୀ ଭବ।
ଆଜି ପ୍ରଥମ ଥର ପାଇଁ ଛୋଟ ନନ୍ଦୁ ଆଉ ବଡ଼ ନନ୍ଦୁ ପାଖାପାଖି, ମାନେ ମୁହାଁମୁହିଁ। କୋଉ ନନ୍ଦୁ ବେଶୀ ଭଲ?
ସେଇ ଦିଦି।
ସେଇ ନନ୍ଦୁ।
ଆକୁ ହିଁ କୁହନ୍ତି ବଣ୍ଡିଂ।
ଆକ୍ଚୁଆଲି ସେ ନଥିଲେ ଆଜି ମୁଁ ବି ନଥାନ୍ତି ଏଇଠି। ସିଏ ଅଛନ୍ତି ସେଥିପାଇଁ ମୁଁ ନନ୍ଦୁ ହେଇକି ଏଇଠି ରହିପାରିଛି। ବହୁତ ଖୁସି ଲାଗୁଛି, ବହୁତ ହିଁ ଭଲ ଲାଗୁଛି। ଆଉ ମୋତେ ତ ଗୋଟେ ମାନେ ନିଜକୁ ପ୍ରୁଫ୍ କରିବା ପାଇଁ କୁହନ୍ତି ନା, ଗୋଟେ ସ୍କୋପ୍ ମିଳିଛି। And thank you, thank you so much Tarang TV, ମୋତେ ଏତେ ଭଲ ସ୍କୋପ୍ ଗୋଟେ ଦେଇଛନ୍ତି। ଆଉ ମୁଁ 100% ଟ୍ରାଏ କରିବି ବେଷ୍ଟ କରିବା ପାଇଁ।
ଛୋଟ ନନ୍ଦୁ, ଆପଣ କୁହନ୍ତୁ ତ, ମାନେ ଆପଣଙ୍କୁ ସତରେ ଭଲ ଲାଗିଲା ବଡ଼ ନନ୍ଦୁ ଆସିଗଲେ?
ମତେ ତ ମାୟା କରିବାକୁ ଭଲ ଲାଗେ, କିନ୍ତୁ ବଡ଼ ନୁଣ୍ଡର ବହୁତ କ୍ୟୁଟ୍ କଥା।
ହଁ, ମାନେ ଛୋଟ ନନ୍ଦୁଙ୍କଠୁ ବି ଆହୁରି କ୍ୟୁଟ୍ ବଡ଼ ନନ୍ଦୁ।
ହଁ, 9000।
9000 କାହିଁ 10,000 ହେଲାନି, 1000 କାହିଁକି କମିଗଲା?
1000, 9000।
ହଁ, ଓନ୍ଲି 9000 କ୍ୟୁଟ୍। ଆଉ ଛୋଟ ନନ୍ଦୁ କେତେ କ୍ୟୁଟ୍?
ଛୋଟ ନନ୍ଦୁ 1%।
1%। କିନ୍ତୁ ମତେ ତ ଲାଗୁଛି ସବୁଠୁ,
ନା, ସେ ୟୁନିଟ୍ ଭିତରୁ ସବୁଠାରୁ କ୍ୟୁଟି, ଆଉ କୁହନ୍ତି ନା ଯେଉଁ କ୍ୟୁଟି ପାଏ
ହଁ, ମତେ ତ ସବୁଠୁ ଆପଣ ହିଁ ଅଧିକ କ୍ୟୁଟ୍ ଲାଗୁଛନ୍ତି।
ସେ।
ତ ଆଜି ଆମ ସେଟ୍କୁ ଆସିବେ ବୋଲି ନୂଆ ଡ୍ରେସ୍, ନୂଆ କ୍ଲିପ୍ ପିନ୍ଧିକି ଆସିଥିଲେ? କିଏ ଆଣିଦେଇଥିଲେ ଡ୍ରେସ୍ଟା?
ବାପା।
ମାମା ଆଣିନଥିଲେ?
ମାମା ଖାଲି ଦେଖିଲେ ମତେ ହଉଛି କି ନାହିଁ ସେଇଟା।
ହଁ, ମାୟା ସିରିଏଲରେ ଆପଣ ଆସିଲେ, ରୁଦ୍ରୀଙ୍କୁ ସାହାଯ୍ୟ କରିବା ପାଇଁ ଆସିଛନ୍ତି ଆପଣ, ତ କେମିତି ଡାଇଲଗ୍ ଘୋଷି ପାରୁଛନ୍ତି, ମନେ ରଖି ପାରୁଛନ୍ତି?
ହଁ, ସେଇ ଯୋଉ ମାନସୀ ଅଛନ୍ତି, ସେମାନେ ମୋତେ ପଢ଼େଇ ଦେଉଥିଲେ।
ହୁଁ
ମୋତେ ମାନସୀ ପଢ଼େଇ ଦେଉଥିଲେ, ମୁଁ ଏକ୍ସପ୍ରେସନ୍ କହିଦେଉଥିଲେ, ତ ମୁଁ ସେଇଠୁ ଦେଖିକି ମନେ ରଖିଦେଇଥାଏ, ତ ସିନ୍ ବେଳେ କହିଦିଏ।
ହୁଁ ହୁଁ କହିଦିଅ, ମାନେ କେବେ କିଛି ଭୁଲ ଭଟକା ହେଇନି? ହେଇନାହାନ୍ତି ନା? ସିରିଏଲରେ ନନ୍ଦୁ କ୍ୟାରେକ୍ଟର ପାଇଁ ଏବେ ଅନେକ ଟୁଇଷ୍ଟ ଆଣ୍ଡ ଟର୍ନ ଆସୁଛି। ତ ଯେତେବେଳେ ଆପଣଙ୍କୁ ଫାଷ୍ଟ ଫୋନ୍ କରାଗଲା ଯେ ଆପଣ ଆସିବେ କି ଆପଣ ଆସନ୍ତୁ ଏ କ୍ୟାରେକ୍ଟର ପାଇଁ ଅଡ଼ିସନ୍ ଦେବେ ନା, କେମିତି ଆସିଲେ, କେମିତି ଫାଇନାଲାଇଜ୍ ହେଲେ?
ହଁ, ମୋର ରିସେଣ୍ଟ ଗୋଟେ ସିରିଏଲ୍ ସରିଲା, ତ ମୋ ପାଖକୁ ଫୋନ୍ ଆସିଲା ଏଇ କ୍ୟାରେକ୍ଟର ପାଇଁ। ବଟ୍ ମୁଁ କ୍ୟାରେକ୍ଟର ବିଷୟରେ ଏତେ କନଫର୍ମ ନଥିଲି। ଇଭିନ୍ କଲା ପର୍ଯ୍ୟନ୍ତ ବି ମୁଁ ମାନେ କାଳେ କ୍ୟାରେକ୍ଟର କ'ଣ ଥିବ କ'ଣ ନାହିଁ ବହୁତ କନଫ୍ୟୁଜନ୍ରେ ଥିଲି। ତାପରେ ମୁଁ ଯେତେବେଳେ କାମ କରିବା ଷ୍ଟାର୍ଟ କଲି ଆଣ୍ଡ ମୋତେ ବହୁତ ହିଁ ଭଲ ଲାଗୁଛି ଆଉ ମୁଁ ଟୋଟାଲି ଏନ୍ଜୟ କରୁଛି କ୍ୟାରେକ୍ଟରରେ।
ମାନେ ସାପ ହେଇକି ତାହେଲେ ଏନ୍ଜୟ କରୁଛନ୍ତି?
ନାଇଁ, ସାପ ସବୁବେଳେ ହେଉନି, ବେଳେବେଳେ ହେଉଛି ସାପ, କିନ୍ତୁ ଅଲଗା ଟାଇମ୍ରେ ତ ବହୁତ ଏନ୍ଜୟ କରୁଛି।
ହୁଁ ହୁଁ
ମୋତେ ଆଉ ରୁଦ୍ରକୁ ଫସେଇବା ପାଇଁ ମଞ୍ଜୁରୀର ଇଏ କିଛି ନୂଆ ପ୍ଲାନ୍ ନୁହେଁ ତ? ସେ ଯାହା ବି ହେଇଥାଉ, ମୋତେ ଯାଇ ଦେଖିବାକୁ ହବ। ମିଳିଗଲା, ରୁଦ୍ରୀର ସହରୀ ବାବୁଙ୍କ ହୃଦୟ ମିଳିଗଲା। ଆକ୍ଚୁଆଲି ମୁଁ ହେଉଛି ରୁଦ୍ରୀର ବଡ଼ ଭଉଣୀ, ଯିଏକି ଅଭିଶାପ ପାଇକି ଛୋଟ ନନ୍ଦୁ ହେଇକି ଥିଲେ। ତ ସେ ଏବେ ଅଭିଶାପ ମୁକ୍ତ ହେଇଯାଇଛି। ତ ମୁକ୍ତ ହେଇଗଲା ପରେ ଇଏ ବଡ଼ ହେଇଯାଇଛି, କିନ୍ତୁ ଘର ଲୋକଙ୍କ ସାମ୍ନାକୁ ଏପର୍ଯ୍ୟନ୍ତ ଆସିନି।
ହୁଁ ହୁଁ
ସେ ବେଳେବେଳେ ଛୋଟ ନନ୍ଦୁ ହେଇଯାଉଛି, ବେଳେବେଳେ ବଡ଼ ନନ୍ଦିନୀ ହେଇଯାଉଛି।
ବଡ଼ ନନ୍ଦୁ ହେଇଯାଉଛନ୍ତି ନା? ନନ୍ଦୁ, ଆପଣଙ୍କୁ କେମିତି ମିଳିଲା ଏ ଅଫରଟା, କେମିତି ଆପଣ ବନିଲେ ମାୟାର ନନ୍ଦୁ?
ମୁଁ ଜଣେ ଶୁଭଜିତ ସାର୍ ବୋଲି, ତ ତାଙ୍କୁ ମୁଁ ବହୁତ ଫ୍ୟାସନ୍ ଶୋ କରୁଛି, ତ ସିଏ ମୋତେ ଫୋନ୍ କରି କହିଲେ କି ତମର ଗୋଟେ ସିରିଏଲ ଆସୁଛି।
ହୁଁ
ତ ମୁଁ ସେଇଠି ଗଲି, ତ ଅଡ଼ିସନ୍ ଦେଲା ପରେ ମୁଁ ସିଲେକ୍ସନ୍ ହେଇଗଲି।
ଅଡ଼ିସନରେ କ'ଣ କହିଥିଲ ଯେ ସିଲେକ୍ଟ ହେଇଗଲ?
ମାନେ ଆକ୍ଟିଂ ସବୁ କହିଲେ, ଗୋଟେ ଡାଇଲଗକୁ ସବୁ କାନ୍ଦିବି, ଆକ୍ଟିଂ ଦେଇକି କହିବ। ମୁଁ କହିଦେଲି, ସିଲେକ୍ସନ୍ ହେଇଗଲି।
ଯଦି ଆମେ କହିବୁ ସେଇଭଳିଆ ଏକ୍ସପ୍ରେସନ୍ ଆମ ଦର୍ଶକଙ୍କୁ ଦେବେ, ତାହେଲେ ଦେବେ? କେମିତି ହେବ? କିଛି ବି ଗୋଟେ।
ଆକ୍ଟିଂ। ହେ ଶିବ ଶମ୍ଭୁ, ମୋ ରୁଦ୍ରିୟତା ସହରୀ ବାବୁକୁ ରକ୍ଷା କର ପ୍ରଭୁ, ରକ୍ଷା କର। ମୁଁ ଶୁଣିଛି ତମରି ଇଚ୍ଛାରେ ଜଗତ ଚାଲେ। ହେ ଶିବ ଶମ୍ଭୁ, ରକ୍ଷା କର ପ୍ରଭୁ, ରକ୍ଷା କର।
କ୍ୟୁଟଲି କହିଦେଲ ତମେ। ମାନେ ଏଇ ଡାଇଲଗ ମନେ ରଖିବା ପାଇଁ ମାମା ହେଲ୍ପ କରନ୍ତି ସେଟ୍ରେ?
ଟିକେ ଟିକେ।
ବେଶୀ କିଏ ହେଲ୍ପ କରନ୍ତି?
ମାନସ ଭାଇ ଓ ଆମ ଡିରେକ୍ଟର ସାର୍ ସାଙ୍ଗ।
ଓ, ଡିରେକ୍ଟର ସାର୍ ଆପଣଙ୍କର ସାଙ୍ଗ।
ହଁ।
ତାହେଲେ ସେଟ୍ରେ ସବୁଠୁ ଭଲ ସାଙ୍ଗ ହେଉଛନ୍ତି ଆପଣଙ୍କର ଡିରେକ୍ଟର ସାର୍।
ହଁ।
ମାନେ ସୁଟିଂ ସେଟ୍ରେ ସିଏ ଆପଣଙ୍କୁ ହଇରାଣ କରନ୍ତି ନା ଆପଣ ତାଙ୍କୁ ହଇରାଣ କରନ୍ତି?
ମୁଁ ତାଙ୍କୁ ହଇରାଣ କରେ, ସେ ମତେ ହଇରାଣ କରନ୍ତି।
ମାନେ କେମିତି?
ମାନେ ମୁଁ ସାଙ୍ଗଙ୍କ ନିଶ ଟାଣିଦେବି।
ହଁ।
ସିଏ ମୋ ମାମା କହିବେ କି ଆପଣଙ୍କ ଝିଅ ମୋ ନିଶ ଟାଣିଦେଲେ।
ତ ଡର ଲାଗେନି ଡିରେକ୍ଟର ଯେତେବେଳେ କୁହନ୍ତି ଆକ୍ଟିଂ ଆସି କର କ୍ୟାମେରା ସାମ୍ନାରେ, ଡର ଲାଗେନି?
ନା।
ଲାଗେନି?
ମୁଁ ବହୁତ ଦିନ କଲା ପରେ ମୋର ଅଭ୍ୟାସ ହେଇଯାଇଛି।
ହଁ, ମୁଁ ବୁଝିପାରିଲି। ହେଲେ କିନ୍ତୁ ଯେପର୍ଯ୍ୟନ୍ତ ମୁଁ ନିଜେ ଦଉଡ଼ିରେ ନ ଲଟକିଛି, ମୋର ଫିଲିଙ୍ଗସ୍ କେମିତି ଆସିବ ଯେ?
ତା ପାଇଁ ବି ରାସ୍ତା ଅଛି। ରାକ୍ଷୀ ପିଇସି, ତମେ ମୋ ନାଞ୍ଜ ଧରି ଓହଳି ପଡ଼ ଓ ଓହଳିକି ଡାଇଲଗ କୁହ।
ବଢ଼ିଆ ବୁଦ୍ଧି କରିଛୁ ଆଉ।
ଆଉ ଯେବେ ଏଇ ଦିଦି ଆସିଲେ, ଆଙ୍କୁ କ'ଣ ଡାକନ୍ତି ଆପଣ ସେଟ୍ରେ?
ଇତି ଦିଦି।
ଇତି ଦିଦି। ଇତି ଦିଦି ଭଲ ନା ଭଲ ନୁହେଁ?
ଭଲ।
ଭଲ। ସେଟ୍ରେ ହେଲ୍ପ କରନ୍ତି? ସେଟ୍ ଯେତେବେଳେ ଗୋଟେ ଛୋଟ ଛୁଆ ଥାଏ, ମାନେ ମାହୋଲଟା ଟିକେ ବହୁତ ହି ଭଲ ହେଇଯାଉଥାଏ।
ବହୁତ ହିଁ, ହଁ, ଆକ୍ଚୁଆଲି ସେ ରହିଲେ ହିଁ ବହୁତ, ମୁଁ ବି ତାଙ୍କ ସହିତ ବହୁତ ମିଶେ। ମୋତେ ବହୁତ କ୍ୟୁଟି ଲାଗନ୍ତି, ତ ମୁଁ ସବୁବେଳେ ଗେଲ ହିଁ କରୁଥାଏ।
ହଁ, କିନ୍ତୁ ମନ ଦୁଃଖ ଲାଗିଲାନି ଏଇ ଦିଦି ଆସିଲେ ବୋଲି ଆପଣଙ୍କ ରୋଲ ଟିକେ କମିଗଲା ଲାଗିଲା ନା?
ଆକ୍ଚୁଆଲି ତାଙ୍କଠୁ ଅଧିକ ମୋତେ ମନ କଷ୍ଟ ହେଇଥିଲା, ଯେବେ ବି ମାନେ ଆମର କୁହାଗଲା ଯେ ଛୋଟ ପିଲା ବଡ଼ ହେଇଯାଉଛି, ତ ମୋତେ ବହୁତ ହିଁ କଷ୍ଟ ହେଇଥିଲା କି ସେ ଛୁଆର ସରିଯିବ କ୍ୟାରେକ୍ଟର, ଆଉ ମାନେ ବହୁତ ଗିଲ୍ଟି ବି ଫିଲ୍ ହେଇଥିଲା। କିନ୍ତୁ ତାପରେ ପରେ ଏବେ ଦୁଇ ଜଣଙ୍କର ନର୍ମାଲ୍ ଚାଲିଛି, ମାନେ ତାଙ୍କର ସେ ଘରେ ସମସ୍ତଙ୍କ ସାମ୍ନାରେ ସିନ୍ ହେଉଛି, ମୋର ଅଲଗା ସେପାରେଟ୍ ପାର୍ଟ ହେଉଛି, ତ ଏବେ ଠିକ୍ ଆଜ୍ ୟୁଜୁଆଲି।
ଦେଖ ରୁଦ୍ରି, କେହି ବି ତ ନାହାନ୍ତି। ଦେଖ।
ନନ୍ଦୁ, ନିଜ ରୂପକୁ ଆ। ନନ୍ଦୁ, ନିଜ ରୂପକୁ ଆ ଶୀଘ୍ର।
ନନ୍ଦୁ, ତମେ ଏଠି କ'ଣ କରୁଛ?
ସ୍ତ୍ରୀ ପରେ ତମ ସ୍ତ୍ରୀ, ହେଲେ ସିଏ ଆଗ ମୋ ଭଉଣୀ, ସେଇଥିପାଇଁ ମୁଁ ଆଜି ତା ପାଖରେ ଶୋଇବି।
ନା ନା ନା, ତମେ ଶୋଇପାରିବନି ଆଜି ତ, ଆଟଲିଷ୍ଟ ଶୋଇପାରିବନି।
ମାନେ ଆପଣଙ୍କ ଘର ଲୋକ କେମିତି ଜାଣିଲେ ଯେ ଆମ ଦେବାଂଶୀ ଟିଭିରେ ବାହାରିବ? କାହାକୁ ଦେଖିକି ଦେବାଂଶୀଙ୍କୁ ଲାଗିଲା ମୁଁ ବି ଟିଭିରେ ବାହାରିବି?
ମଧୁଇନ କରିଥିଲି ତ ମୁଁ ଯୋଉ ତମେ ସିନ୍ ଗୁଡ଼ାକ ତାକୁ ମୁଁ 10 ଥର ଦେଖୁଥିବି ତରଙ୍ଗ ପ୍ଲସ୍ରେ।
ତ କାହାକୁ ବେଶୀ ଭଲ ପାଆନ୍ତି, ମାନେ କାହାକୁ ଟିଭିରେ ଦେଖିକି କୁହନ୍ତି ମୁଁ ବି ଆଙ୍କ ଭଳିଆ ଆକ୍ଟିଂ କରିବି?
ବାବୁସାନ।
ବାବୁସାନକୁ? ଯଦି ଆପଣଙ୍କ ଅପୋଜିଟ୍ରେ ବାବୁସାନ ହିରୋ ହେବେ ଆଉ ଆପଣ ତାଙ୍କ ନାୟିକା ହେବେ, ରାଜି ହେବେ? ହଁ। ସୁନ୍ଦର ହ୍ୟାଣ୍ଡ ରାଇଟିଂ ହଉଛି ନା ହଉନି?
ହଉଛି।
ହଉଛି।
ଟିକେ ଟିକେ ହଉଛି, କିନ୍ତୁ ଲେଖିଲା ବେଳେ ଏଇଠି ଓ ଅଛି, ତ ଏଇଠି ମୋର ଏଇଠି ଯାଇକି ସାପ ଭଳିଆ ତେଢ଼ା ମେଢ଼ା ହେଇଯାଉଛି।
ହଁ, କାରଣ ଆପଣ ସାପ ସିରିଏଲ କରୁଛନ୍ତି ନା, ସେଇଥିପାଇଁ ହେଇଯାଉଛି କି?
ଆଗରୁ ବି ଥିଲା ସେମିତି।
ଆଉ ତୁମେ ତ ହିରୋଇନ ହବା ପାଇଁ ଯାଉଛ।
ମୁଁ ତ ଏକ୍ସରସାଇଜ କରୁଛି, ଏଇଠି ଆସିକି ସ୍ଲିମ୍ ହେବି ବୋଲି, ଏଇଠି ସ୍ଲିମ୍ ଦେଖାଇବି ବୋଲି ମୁଁ ପୁରା ବହୁତ ଦିନ ପୁରା ଏକ୍ସରସାଇଜ କଲି, ବାରମ୍ବାର ଜମ୍ପ କରୁଛି।
ହଁ, ଆଉ ଖାଇବା?
ଖାଇବା ବେଳେବେଳେ କାକୁଡ଼ି ଖାଇକି ରହିଯାଉଛି, ତରଭୁଜ ଖାଇକି ରହିଯାଉଛି।
କେତେ କଷ୍ଟ ନା, କଷ୍ଟ।
ଆମ ରୁଦ୍ରି ମନ୍ଦିର ଯେତିକି ପତଲା, ଫ୍ୟାନ୍ ଦେଲେ ସାଇକିନା ଉପରେ ଉଡ଼ିଯିବେ।
ଆଉ ଏଇ ଦିଦି ଫ୍ୟାନ୍ ଲଗେଇଲେ ଉଡ଼ିବେ ନା ଉଡ଼ିବେନି?
ତାଙ୍କର 32 କେଜି, ମୁଁ 29 କେଜି।
ହଁ, ଭାବନ୍ତୁ ଦିଦି ହଉଛନ୍ତି ଫଟୋଗ୍ରାଫର, ଦିଦି ଫଟୋ ଉଠେଇବେ, ଇତି ଦିଦି ତ କେମିତି ପୋଜ୍ ଦେବେ? ତ ଦିଦିଙ୍କୁ କୁହନ୍ତୁ, ଫଟୋଗ୍ରାଫର ଦିଦି ରେଡି? ସମୟ ଯେହେତୁ ଇସାରା ଦେଲାଣି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ରଚନା ବାନାର୍ଜୀ ହେଉଛନ୍ତି ଆପଣଙ୍କର ଆଇଡିଆଲ।
ମାନେ ତାଙ୍କର ଜାଗା କେହି ବି ନେଇପାରିବେନି। ଆଣ୍ଡ ମାନେ ସେ ଏତେ ଭଲ, ଏତେ ଭଲ, ମୁଁ ଆପଣଙ୍କୁ ମାନେ କେମିତି କହିବି ଜାଣିପାରୁନି।
ତ ଗୀତ ଗାଆନ୍ତି ନା ନାଇଁ ଆପଣ? ଏତେ ମାନେ ଏତେ ସ୍ଲୋରେ ସ୍ଲୋରେ କଥା କହୁଛନ୍ତି ଆଉ ଏତେ ସୁରିଲା କଥା କହୁଛନ୍ତି, ମାନେ
ଗୀତ ନା,
ଗାଇବା ତ ନିଶ୍ଚୟ ଦରକାର।
ହଁ, ଗାଇବା ତ
ଦିଦି
ଆକ୍ଚୁଆଲି
ନିଶ୍ଚୟ ଦରକାର।
ଗାଉନ,
ମୋତେ ଗୀତ ହିଁ ଆସେନି।
ହଁ,
ଗାଅ ଦିଦି।
ମନ ତତେ ଦେଇଦେଲି ଦବାର ଥିଲା, ଜୀବନ ବି ତତେ ଦେବି କଥା ରହିଲା, କଥା ଥିଲା ଯାହା କାଲି ତ କୁହା, ଆଜି ତତେ କହିଲି ଖୋଲି, ତତେ ତତେ ଭଲ ପାଉଛି ବୋଲି।
ଦିଦିଙ୍କ ଗୀତ କେମିତି ଲାଗିଲା?
ବହୁତ ବଢିଆ।
ବଢିଆ ନା?
ଏ କଥା ତମେ ଜାଣିନ, ମୁଁ ତ ସିରିଏଲ ଡାନ୍ସ ଶିଖାନ୍ତିନି, ମୁଁ କଥକ ମଡର୍ନ ଶିଖିଛି ବୋଲି ଆପେ ଆପେ କରିଦିଏ।
ଜାଣିନି। ହଁ
ହଁ, ସେ କୋରିଓଗ୍ରାଫର ଫର୍ଷ୍ଟ ଆସିଲି ଦୁର୍ଗା ତାଣ୍ଡବ ପାଇଁ, ମୁଁ ନିଜେ କଲି ନାଗିନ ଡ୍ୟାନ୍ସ।
ହଁ,
ରୁଦ୍ରି ଥିଲା, ମୁଁ ଶିଖି ଦେଇଥିଲି।
ହୁଁ। ଅଭିନୟ ଛଡ଼ା, ମାନେ ସିରିଏଲ ଆକ୍ଟିଂ କରିବା ଛଡ଼ା ଆଉ କ'ଣ କରିବାକୁ ଭଲ ପାଆନ୍ତି?
ମୁଁ ତ ବହୁତ ଭଲ ହିରୋଇନ୍ ହବାକୁ,
କେମିତି କହିଲେ ଟିକେ?
ମୁଁ ହିରୋଇନ୍ ହେବି।
ଆପଣ ତ ଏବେ ହିରୋଇନ୍।
ଆଉ ଟିକେ ବଡ଼ ଦିଦିଙ୍କ ଭଳିଆ ପୁରା ହିରୋଇନ୍ ହେଇଥିବି, ପୁରା ହିରୋଇନ୍ ହେଇଥିବି।
ହଁ,
ଏମାନଙ୍କ ଏଜ୍ କମ୍ ହେଇଯାଉଛି, 80 ହେଇଯାଇଥିବ, 90 ହେଇଯାଇଥିବ, ତାହେଲେ ଏମାନେ ବୁଢ଼ୀ।
ହୁଁ, ହିରୋଇନ୍ ହେଇକି କ'ଣ କରିବେ?
ଯୋଉ ନେଇକି ବାବୁସାନ ସାଙ୍ଗେ ନାଚିବି, ସ୍ୱରାଜ ଭାଇ ସାଙ୍ଗେ ନାଚିବି।
ବାବୁସାନ ବି ବୁଢା ହେଇଯାଇଥିବେ ଯେ ଆପଣ ହିରୋଇନ୍ ହେଲା ବେଳକୁ କ'ଣ କରିବା?
ସ୍ୱରାଜ ଭାଇ
ସିଏ ବି ବୁଢା ହେଇଯାଇଥିବେ, ସେ ସେମି ବୁଢା ହେଇଯାଇଥିବେ।
ନା ନା, ମତେ ତ ଦରକାର କେତେ ହିରୋଇନ୍, ହଁ ହିରୋ ଦରକାର ମତେ 30 ଭିତରେ।
ଆପଣଙ୍କ ଏଜ୍ କେତେ ହେଇଥିବା ଦରକାର ସେତେବେଳକୁ?
ମୋର ହେଇଥିବା 20।
20। ଓହୋ, ହିରୋଇନ୍ ହେଇକି କ'ଣ କରିବେ? ନାଚିବେ ଜାଣିଲି, ତାପରେ?
ନାଚିବି, ପିକ୍ଚର କରିବି, ମଜା କରିବି, ଆଉ ମୋବାଇଲ କିଣିଚିବି। ନିଜର ତ ମୋବାଇଲ ଆସିଯାଇଥିବ।
ଓ, ନିଜର ମୋବାଇଲ। ଆଉ କ'ଣ କ'ଣ
ହଁ, ଏବେ ତ ବାପା ମାମା ଦେଖିବାକୁ ଦେବେନି, କାହିଁକିନା ଛୋଟ ଆଖି।
ହଁ,
ତ ମୁଁ ନିଜେ ହିଁ ମୋବାଇଲ, ମତେ ଆଉ କେହି କହିବାକୁ ନଥିବେ, ବିନ୍ଦାସରେ ଦିନ କଟିବ ମୋବାଇଲ।
ବିନ୍ଦାସରେ ଦିନ
ପାଠ ପଢ଼ା ବି ସରିଯାଇଥିବ, ମାନେ ସବୁବେଳେ।
ତାପରେ ସବୁବେଳେ। ହଁ,
ଆଉ ଯେମିତି ମାନସ ସେଇଟା ତାଙ୍କୁ ଫୋନ୍ ଆଜି ମୁଁ ଯାଉ ଯାଉ ହଜିଗଲା, କେହି ଦଉନାହାନ୍ତି, ସ୍କ୍ରିପ୍ଟ ପଢୁନାହାନ୍ତି।
ଓହୋ, ହୁଁ
ମୋର ଖାନ୍ତି କହୁଛନ୍ତି, ଆରେ କିଏ ରଖିଛ ଫୋନଟା, ଦିଅ ମୁଁ ଆଇସ୍କ୍ରିମ୍ ଖାଇବି।
ହୁଁ,
ଏସି କାମ କରୁନି, ଏସି କାମ ହବ। ଏଇଠୁ ଏତିକି ମେକଅପ୍ ଆଉ ନାହିଁ, ପୁରା ଝାଳ। ମୁଁ ବୁଝି ଦାନ୍ତ ଭାଙ୍ଗିବା ସମୟଟା କାହିଁକି ଆସେ?
ମୋ ଭଳିଆ। ହଁ, ମୁଁ ବି ଜାଣିବାକୁ ଚାହୁଁଛି, ଏଇଟା କାହାକୁ ପଚାରିବା ଆମେ?
ଦିଦିଙ୍କୁ ପଚାରନ୍ତୁ, ସେ ଡକ୍ଟର।
ଦିଦି, ଆପଣ କୁହନ୍ତୁ, ଏଇ ଦାନ୍ତ ଭାଙ୍ଗିବା ସମୟଟା କାହିଁକି ଆସୁଛି?
ତମେ ତ ତାଙ୍କଠୁ ବଡ଼।
ନା ନା, କିଏ କହିଲା? ମୁଁ ତ ତାଙ୍କଠୁ ଛୋଟ, ମୁଁ ତ ତମଠୁ ବି ଛୋଟ, ଜଷ୍ଟ 3।
ସତ କଥା, ବଡ଼ ମୋଠୁ ବି।
ତମଠୁ ବି ବଡ଼ ମୁଁ?
ମୁଁ ଇୟର କହିଲ,
ନା, ମୁଁ କହିପାରିବିନି ବା।
ତମ ଇୟର ହଉଛି 9000% minus plus
minus plus 9000। Mobile ଆସିବା, ପଇସା ଆସିଲେ ମୋବାଇଲ ଆସିବା, ଆଉ ମୋ ଭଳିଆ ଇଣ୍ଟ୍ରୋଡକ୍ସନ୍ କହିବା, ତାପରେ ଆଉ କ'ଣ କହିବା? ଆଉ ଏ ଦିଦିଙ୍କ ଭଳିଆ କ୍ରିମ୍।
hero ନେଇକି। ମୁଁ ତ ମେକଅପ୍ ନିଏନି।
ହଁ, ତୁମେ ଏତେ ସୁନ୍ଦର ତାହେଲେ।
କାଜଲ, ପାଉଡର, ଲିପଷ୍ଟିକ୍। ତ ଆୱାର ପ୍ରୋଗ୍ରାମ ବେଳେ ମୁଁ ଏ ଡ୍ରେସଟା କିଣିଥିଲି, ମାନେ ତ ମୁଁ ତ ସେଇଠି ଥିଲା ସ୍କୁଲ ୟୁନିଫର୍ମ ପରିବେଶରେ। ତ ସବୁ ଡ୍ୟାନ୍ସ ହେଲା, ସେତେବେଳେ ମୋର ଗୋଟେ ସିନ୍ ଥିଲା ମାୟାରେ, ଉପରୁ ତଳକୁ ଏ ଯୋଉ ଝିଟି ପିଟି ମଜାରିଆ, ତ ସେ ନାଗ ନାଗ ଜମ୍ପ କରି ମୋ ଗୋଡ଼ଟା ଢକ୍ ମାନେ ମାନେ ମୁଡ଼ି ଯାଇଥିଲା।
ଗୋଡ଼ଟା ଢୋ।
ମୁଁ ହସ୍ପିଟାଲ ଯାଇଥିଲି, ଏକ୍ସରେ ହେଲା, ତାପରେ ମୁଁ ଟିକେ ଟିକେ, ହଁ, ତ ମୁଁ ସେମାନେ ଏକ୍ସରେ ମାନେ ପାଦ ଏକ୍ସରେ କରିଦେବ, ତ ଏପଟ ନେଉ ଟିକେ, ଏପଟ ନେଉ, ଫଟୋ ଭଳିଆ ସବୁ କରିବେ, ଏପଟେ ଦେଖାଯିବ ଭିତରେ କ'ଣ ହେଇଛି କି ନା, ସେ ଅପରେସନ୍ ହବ କି ତାକୁ ଛାଡ଼ିଦେବେ, ଇଞ୍ଜେକ୍ସନ୍ ଲାଗିବ, କ'ଣ ହବ ସବୁ ଜାଣିବ।
ଓହୋ, ଏକ୍ସରେ ହେଲା। ଏକ୍ସରେ ମାନେ କ'ଣ କି? ହଁ ହଁ ହୁଁ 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 ତ ଫାଇନାଲି କ'ଣ ହେଲା ଏକ୍ସରାରେ?
ସେ ଖାଲି ଦେଖିଲେ କିଛି ହେଇନି,
କେତେ କଷ୍ଟ ନା, ବିନ୍ଦାସ ଲାଇଫ ଟିକେ ଜି ହଉନି ନା। କେତେ ମେକଅପ୍ ନବ, ଡାଇଲଗ ପଢିବ, ସବୁ କରିବ, ସେଥିରେ ପୁଣି ଯେ ମାମା ମୋବାଇଲ ବି ଦେବେନି।
କ'ଣ କରିବ?
ଦର୍ଶକ ବନ୍ଧୁ, ଏତେ ସୁନ୍ଦର କ୍ୟୁଟ୍ କ୍ୟୁଟ୍ କଥା ଶୁଣି ଜମା ବି ବ୍ରେକ୍ ନେବାକୁ ଇଚ୍ଛା ହଉନି, କିନ୍ତୁ କ'ଣ କରିବା, ସମୟ ଯେହେତୁ ଇସାରା ଦେଲାଣି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ତ ଦିଦିଙ୍କୁ ଟିକେ ପଚାରିବା ଏଥର, ମାନେ ଦିଦିଙ୍କୁ କ'ଣ ଭଲ ଲାଗେ
ନା ନା, ଦିଦିକୁ ଆଜି ଜମା କ୍ୱେଶ୍ଚନ୍ ପଚାର।
ପଚାରିବା।
ଦିଦି ଗେଟ୍ ଆଉଟ୍ ଇନ୍ ଶୋ, ମାନେ ଶୋରୁ ବାହାର, ଏକା ମୁଁ ହିଁ ଦିଦିଙ୍କ ସାଙ୍ଗେ କଥା ହେବି, ତମେ ନା,
ଆଚ୍ଛା,
ତମେ ନା ନୋ ନୋ, ବଡ଼ ନନ୍ଦୁ ସାନ ନନ୍ଦୁ ରହିଲେ ଦର୍ଶକଙ୍କୁ ବହୁତ ଭଲ ଲାଗିବ ନା।
ଗେଟ୍ ଆଉଟ୍।
ମୁଁ ବି ଦିଦିଙ୍କୁ ଟିକେ ପଚାରି ଦଉଛି, ତାପରେ ମୁଁ କହିବି ଯେ କାହିଁକି
ମୋ ସାଙ୍ଗେ କଥା ହବ, ଦିଦି ସାଙ୍ଗେ କଥା ହବନି।
କଥା ଆମେ ହଉଛେ ନା ଏତେ। ଆମେ ବି ଦିଦିଙ୍କ ସହିତ, ଦିଦି ବି ତ ଟିକେ ଆସିଛନ୍ତି ନା।
ଟିକେ କଥା ମାନେ ଗୋଟେ କହିବ, କ'ଣ କରୁଛ, ଖାଲି ଟିକେ ଗୋଟେ ପଚାରିଦେବ, ସେ ଆନ୍ସର କହିଲେ ପୁଣି ମୋ ପାଖକୁ, ମତେ ବହୁତ, ପୁଣି ତାଙ୍କୁ ଗୋଟେ, ପୁଣି ମତେ ବହୁତ।
ହଁ ହଉ, ହଁ ମତେ ଗୋଟେ। ହଁ, ସିରିଏଲ କଲା ପରେ କେବେ ଚାହିଁଛନ୍ତି ଯେ ବଡ଼ ପରଦାରେ ବି ନଜର ଆସିବି ନା ସେଭଳିଆ କିଛି ଲୋଭ ମୋହ ନାହିଁ?
କରିଛି, ତିନିଟା ମୁଭି କରିଛି, ସ୍ମାଇଲ୍ ପ୍ଲିଜ୍, ଭଉଁରୀ, ରଙ୍ଗିଲା ବାବା। କିନ୍ତୁ ସିନେମା ଏବେକା ଯେଉଁ ସିଚୁଏସନ୍, ସିନେମା ପାଇଁ ଇଚ୍ଛା ବି ଆଉ ସେତେ ନାହିଁ। କିନ୍ତୁ ଯେବେ ବି ସ୍କୋପ୍ ମିଳିବ ଆଣ୍ଡ ଭଲ ଅପରଚ୍ୟୁନିଟି ମିଳିବ, ପୁରା ଟ୍ରାଏ କରିବି ଯେ ବେଷ୍ଟ କରିବା ପାଇଁ।
ହୁଁ
କିନ୍ତୁ ସିରିଏଲରେ ବି ମୁଁ ବହୁତ ଏନ୍ଜୟ କରୁଛି। ସିରିଏଲରେ ଆମକୁ ଡେଲି ଡେଲି ଯେଉଁ କୁହନ୍ତି ନା ହ୍ୱାଟ୍ସଅପ୍ କରିବା ପାଇଁ ସ୍କୋପ୍ ମିଳୁଛି, ଡେଲି ଡେଲି ଏକ୍ସପେରିମେଣ୍ଟ କରିବା ପାଇଁ ସ୍କୋପ୍ ମିଳୁଛି। ଡେଲି ସେ ଯେଉଁ କାମର ଭୋକଟା ଭିତରେ ଅଛି, ଯେଉଁ ନିଜକୁ ପ୍ରୁଭ୍ କରିବାର, ଏମିତି ଗୋଟେ ସିନ୍ ହେଇଥାନ୍ତା ତ ମୁଁ ଏମିତି କରିଥାନ୍ତି, ଏମିତି ଗୋଟେ ସିନ୍ ହେଇଥାନ୍ତା ତ, ସେଇସବୁ ଜିନିଷକୁ।
ମାନେ କଣ୍ଟିନ୍ୟୁଟି ସିନ୍ ଆପଣଙ୍କର ବହୁତ ହି ଥାଏ। ବେଳେବେଳେ ଫେଡ୍ ଅଫ୍ ହେଇଛନ୍ତି ନା ହେଇନାହାନ୍ତି ଯେ ମାନେ ଚାଲିଥିବ ଆପଣଙ୍କର କଣ୍ଟିନ୍ୟୁଟି ସିନ୍ ସିରିଏଲରେ?
ନା, ମୁଁ ସିନ୍ରେ କେବେ ବି, ହଁ, ସୁଟିଂ
କାରଣ 12ରୁ 14 ଘଣ୍ଟା ସିରିଏଲ ସୁଟିଂ କରୁଥିବେ, କେବେ ବି ମାନେ ହେଇନି ଆଜି ଛାଡ଼ିଦେବି ଘରକୁ ଯାଉଛି?
ନା, ସିନ୍ ମୁଁ କେବେ ବି, ଯେତେବେଳେ ବି କାମ କରେ, କୌଣସି ବି ସିନ୍ ଆସେ, ମୁଁ କେବେ ବି ଇରିଟେଟେଡ଼ ହୁଏନି। ମୋତେ ପରଫର୍ମ ବହୁତ ଭଲ କରିବାର ଅଛି, ମୁଁ ମାନେ ବହୁତ ସିରିୟସ୍ ହେଇକି କାମ କରେ। କିନ୍ତୁ ବସିଲେ ବେଳେବେଳେ ବି ସିନ୍ ନଥାଏ, ସେଠି ବସିବା ପାଇଁ ପଡ଼େ କି କ'ଣ, ଖାଲି ଟାଇମ୍ରେ ବସିକି ଏମିତି ବସିଥାଏ, ରେଷ୍ଟ କରେ, ଶୋଇପଡ଼େ।
ଖାଲି ଟାଇମରେ କ'ଣ କରନ୍ତି?
ଆକ୍ଚୁଆଲି ଆମ ସେଟ୍ ପାଖରେ ହେଉଛି ମୋ ଘରଟା, ତ ମୋତେ ସୁବିଧା ହେଉଛି, ମୋ ଘରକୁ ପଳେଇ ଆସୁଛି, ରେଷ୍ଟ ନେଉଛି, ତ ତାପରେ ଯାଇକି।
ତାପରେ ଯାଉଛନ୍ତି ନା।
ହଁ,
ମାନେ ସିରିଏଲର ଆପଣଙ୍କର କଳାକାର, ସହ କଳାକାରଙ୍କ ଭିତରୁ କାହା ସହିତ ଟାଇମ୍ ଭଲ ବିତେ?
ଏ ପର୍ଯ୍ୟନ୍ତ ତ, କାହିଁକିନା ମୁଁ ବହୁତ ନୂଆ ଜଏନ୍ କରିଛି, ଏବେ ଜଷ୍ଟ ରିସେଣ୍ଟ ଜଏନ୍ କରିଛି, ଏ ପର୍ଯ୍ୟନ୍ତ ସେମିତି କିଛି ମାନେ ବା ସିନ୍ରେ ହିଁ ଯେତିକି କଥାବାର୍ତ୍ତା ହୁଏ, ଅଲଗା ବେଳେ ତ ମୁଁ ଘରକୁ ହିଁ ପଳାଏ ସିନ୍ ନଥିଲା ବେଳେ।
ତ ସେଇଥିପାଇଁ କିଛି ଅସୁବିଧା ହୁଏନି ନା?
କିଛି ବି ଅସୁବିଧା ହୁଏନି।
କ'ଣ ଆଗକୁ ଫ୍ୟୁଚର ପ୍ଲାନିଂ କରିଛନ୍ତି ଯେ ଆଗକୁ କୋଉ ଭଳିଆ ଚରିତ୍ର କରିବେ ବା କୋଉ ଭଳିଆ କଲେ?
ସେମିତି କିଛି ନାହିଁ, କୌଣସି ଚରିତ୍ର କେବେ ଛୋଟ ବଡ଼ ନୁହେଁ, ବାସ୍ ଚରିତ୍ରକୁ ବୁଝିକି ନିଜକୁ ପ୍ରେଜେଣ୍ଟ କରିବା, ସେଇଟା ଗୋଟେ ବହୁତ ବଡ଼ କଥା। କାହିଁକିନା ଆମର ବି ଯିଏ ରାଇଟର ଅଛନ୍ତି ନେହା ମ୍ୟାମ୍, ସିଏ ଗୋଟେ ନନ୍ଦିନୀ କ୍ୟାରେକ୍ଟରକୁ, and thank you so much Neha ma'am, ଆପଣ ଯଦି ଦେଖୁଥିବେ ତ thank you so much. Nandini କ୍ୟାରେକ୍ଟରକୁ ଏତେ ବହୁତ ହିଁ ଭଲ ଭାବରେ ସେ ପ୍ରେଜେଣ୍ଟ କରିଛନ୍ତି ଆଣ୍ଡ ପ୍ରତ୍ୟେକଟି ସିନ୍ରେ ମାନେ କୁହନ୍ତି ନା ଗୋଟେ ଗୋଟେ ସ୍କୋପ୍, ବହୁତ ଟିକେ କଷ୍ଟ ହେଉଛି ଯେଉଁ ଜମ୍ପ କରିବା, ଇଏ କରିବା, ନାଗିନ୍ ତ ନୂଆ ନୂଆ ମୋତେ ଟିକେ ବହୁତ କଷ୍ଟ ହେଲା। ମୋ ଦେହ ଫେହ ସବୁ ଏମିତି ଦରଜ ହେଇଯାଇଥାଏ ଗଛ ଉପରୁ ଡେଇଁକି। ଜୀବନରେ କେବେ ଗଛ ଚଢ଼ିନି, ତ ଏଠି ଫାର୍ଷ୍ଟ ଟାଇମ୍ ପାଇଁ।
ତ କେମିତି ଚଢିଲେ ଉପରକୁ? ସିଡି ମାଧ୍ୟମରେ ଚଢିଗଲେ?
ହଁ, ସିଡ଼ି। ତାପରେ ବି ମୋର ଗୋଟେ ସର୍ଟ ଥିଲା ତାକି ଗଛ ଉପରୁ ତଳକୁ ପଡ଼ିବାର, ମାନେ ସେନ୍ସଲେସ୍ ଅବସ୍ଥାରେ, ପୁଣି ଆପଣ ଚାହିଁକି ବି ମାନେ ଜମ୍ପ କରିପାରିବେନି, ତ ବହୁତ କେୟାରଫୁଲି ପଡ଼ିବାର ଥିଲା।
ପଢିପାରିବେନି।
ସର୍ଟ ବି ଓକେ ହେବା ଦରକାର, ନହେଲେ ମୋତେ ପୁଣି ଆଉଥରେ ପଡ଼ିବାର ଅଛି।
ଚଢିବାକୁ ପଡିବ। ହଁ,
ତ ବହୁତ ତା ପରଦିନ ବହୁତ କଷ୍ଟ ହେଇଥିଲା ମୋତେ, ପୁରା ଦେହ ଫେହ ସବୁ ଦରଜ ହେଇଯାଇଥିଲା, ମାନେ ବିଶ୍ୱାସ କରିବେନି, ଯେଉଁ ଶିରା ପ୍ରଶିରା ବି ଦରଜ ହେଇଯାଇଥିଲା ସେଦିନ। ଆକ୍ଚୁଆଲି କ୍ରୋମାରେ ବି ଟିକେ ନୂଆ ନୂଆ ମୋତେ ପ୍ରୋବ୍ଲେମ୍ ହେଉଥିଲା, କିନ୍ତୁ ଏବେ ସେଇସବୁ ଜିନିଷକୁ ମ୍ୟାନେଜ୍ କରିବା ପାଇଁ ପଡ଼େ ଆଣ୍ଡ ମୁଁ ବହୁତ ହାପି ଅଛି ଏ କ୍ୟାରେକ୍ଟରରେ।
ଘର ଲୋକ ଯେତେବେଳେ ଆପଣଙ୍କୁ ସାପ ପଦାରେ ଦେଖନ୍ତି କ'ଣ କୁହନ୍ତି? ଫାର୍ଷ୍ଟ କ'ଣ କମ୍ପ୍ଲିମେଣ୍ଟସ୍ ମିଳିଛି ଆପଣଙ୍କୁ ଏ ଯେଉଁ ନନ୍ଦିନୀ କ୍ୟାରେକ୍ଟର ପାଇଁ?
ବହୁତ ହିଁ ଭଲ। ମାନେ ମୁଁ ଖାଲି ବାସ୍ ଅଡ଼ିଏନ୍ସ ମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ନନ୍ଦିନୀ କ୍ୟାରେକ୍ଟରକୁ ଆକ୍ସେପ୍ଟ କରିବେ ଆଣ୍ଡ ମୋତେ ବହୁତ ମାନେ ଆଗରୁ ଯେମିତି ସବୁ ସିରିଏଲରେ ବହୁତ ଭଲ ପାଇବା ଦେଇଛନ୍ତି, ଆଉ ଏଇ ସିରିଏଲରେ ବି ବହୁତ ବହୁତ ଭଲ ପାଇବା ଦିଅନ୍ତୁ, କାହିଁକିନା ଆପଣମାନଙ୍କ ବିନା ମୁଁ ନନ୍ଦିନୀ କ୍ୟାରେକ୍ଟରକୁ କେବେ ବି ବହୁତ ଭଲ ଭାବରେ ପ୍ରେଜେଣ୍ଟ କରିପାରିବିନି। ଆଣ୍ଡ ଏଇଟା ମୋ ପାଇଁ ବି ଗୋଟେ ଚ୍ୟାଲେଞ୍ଜ, ମୁଁ ତାକୁ ପ୍ରୁଭ୍ କରିବା ପାଇଁ ଚାହୁଁଛି। ବାସ୍ ଆପଣ ସମସ୍ତଙ୍କର ଭଲ ପାଇବା ମୋତେ ଦରକାର।
ବହୁତ ହି ସୁନ୍ଦର। ଆପଣ ଦର୍ଶକଙ୍କୁ କ'ଣ କହିବେ ଛୋଟ ନନ୍ଦୁ?
ମୋର ବି ଏମିତି ଗୋଟେ ସିନ୍ ଥିଲା ଗଛ ଚଢ଼ିବା ପାଇଁ, ତ ମୁଁ ଚଢ଼ିଲିନି। ତାଙ୍କ ରାଗରେ ହେଲେ ମୋତେ ଆଉ ଥରେ ବି ନେଇ ଗଛରେ ଚଢ଼େଇଲେ।
ହଁ, କିନ୍ତୁ ଚଢ଼ିଲେ ଦର୍ଶକ ଆପଣଙ୍କୁ ବହୁତ ଭଲ ପାଇବା ଦିଅନ୍ତି ନା, ତ ଆମେ ଦର୍ଶକଙ୍କୁ ଗୋଟେ ଫ୍ଲାଇଂ କିସ୍ଟେ ଦେଇ ଦିଅନ୍ତୁ।
ଦିଥର ଗଛରେ ଚଢ଼ିଛି। ସବୁଦିନ ପାଇଁ ଫ୍ଲାଇଂ କିସ୍, ଆଉ ସବୁଦିନ ପାଇଁ ସୌଭାଗ୍ୟବତୀ ଭବ।
Thank you so much ଆପଣମାନେ ଆସିଲେ। ଆପଣଙ୍କ
କିନ୍ତୁ ମୁଁ ତ କହିଥିଲି ତାଙ୍କୁ ଗୋଟେ କ୍ୱେଶ୍ଚନ ପଚାର, ମୁଁ କାଇଁ ଏତେ ଗୁଡ଼ା ପଚାରିଲ?
ନାଇଁ, ଗୋଟେରୁ ହିଁ ଆରମ୍ଭ ହେଲା ତ ସେଥିପାଇଁ ତ ଯେ ଦର୍ଶକ ବି ଚାହିଁବେ ନା ବଡ଼ ନନ୍ଦିନୀ ବି କିଛି କୁହନ୍ତୁ ବୋଲି। Thank you so much ଆପଣ ଆସିଲେ, ଏତେ କ୍ୟୁଟ୍ କ୍ୟୁଟ୍ କଥା କହିଲେ। ଆଉ ଯେଉଁ ଆପଣଙ୍କର ଡ୍ରିମ୍ ଅଛି ନା ହିରୋଇନ୍ ହେବେ, ତ ସବୁ ହୁଅନ୍ତୁ, ହିରୋଇନ୍ ହୁଅନ୍ତୁ, ଆଉ ଯାହାଙ୍କ ସହିତ ନାଚିବା କଥା ନାଚନ୍ତୁ। ଆଉ thank you so much.
ମୁଁ ସିଦ୍ଧାର୍ଥ ଅଙ୍କଲଙ୍କ ସାଙ୍ଗରେ ବି ନାଚ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। Thank you so much.
ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଅତିଥିଙ୍କ ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।